ଆଚ୍ଛା ସାଙ୍ଗମାନେ, ଆପଣ ତ ଚମ୍ପାରଣ ଚିକେନ୍ ଖାଇଛନ୍ତି, ଚମ୍ପାରଣ ମଟନ୍ ବି ନିହାତି ଖାଇଥିବେ, କିନ୍ତୁ ସେଇ ଚମ୍ପାରଣ ଷ୍ଟାଇଲରେ ଅଣ୍ଡା ତରକାରୀ କେବେ ଟ୍ରାଏ କରିଛନ୍ତି? ଗୋଟା ରସୁଣ ପକେଇକି ଏଇ ଷ୍ଟାଇଲରେ ଥରେ ଅଣ୍ଡା ତରକାରୀ ଆଜ୍ଞା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଟେଷ୍ଟ ପୁରା ଅଲଗା ପ୍ରକାର ଆଜ୍ଞା। ନର୍ମାଲ ଅଣ୍ଡା ତରକାରୀ ଅପେକ୍ଷା ଏଇ ଷ୍ଟାଇଲରେ ଥରେ ଅଣ୍ଡା କରନ୍ତୁ, ଏତେ ବଢ଼ିଆ ଲାଗିବ ଆଜ୍ଞା, ଆପଣ ଭୁଲିଯିବେ ଆର ଅଣ୍ଡା ତରକାରୀ ଖାଇବା ପାଇଁ। ତ ବହୁତ ବଢ଼ିଆ। ଏଥିରେ ମେନ୍ କ'ଣ ଜାଣିଛନ୍ତି? ପିଆଜ ପୁରା ପତଲା ପତଲା କଟା ହେବ ଆଉ ଗୋଟା ରସୁଣ ପଡ଼ିବ, ବାକି ସବୁ ସମାନ ଆଜ୍ଞା। ତାପରେ ମେକିଂ ପ୍ରୋସେସଟା ମୁଁ ଆପଣଙ୍କୁ କହିଦେଉଛି। ତେଲରେ ଗୋଟା ମସଲା ପକେଇକି ପତଲା ପତଲା ପିଆଜକୁ ପୁରା ବଢ଼ିଆ ଭାବରେ ଭାଜିବେ ଆଗ। ପିଆଜ ଯେମିତିକି ବଢ଼ିଆ ଭାବରେ ମେଲ୍ଟ ହେବା ଦରକାର। ଆପଣ ଦେଖିପାରୁଛନ୍ତି ତ ପିଆଜ ମୋର କେତେ ବଢ଼ିଆ ସେ ମେଲ୍ଟ ହେଇଛି। ଦେନ୍ ଅଦା ରସୁଣ ପକେଇଦେବା। ଗୋଟା ରସୁଣ ପକେଇକି ବି ସେଇ ମସଲାରେ କଷିବେ। ଟମାଟୋ ବି ପକେଇକି, ଲୁଣ ପକେଇକି, ସବୁ ପ୍ରକାର ପାଉଡ଼ର ମସଲା ପକେଇଦେବେ। ଟିକେ ଫୁଟା ପାଣି ଦେଇକି ଘୋଡ଼େଇ ଦେବେ, ଯେମିତି ପିଆଜଟା ଆହୁରି ବଢ଼ିଆ ସେ ମେଲ୍ଟ ହେଇଯିବ। ଦେନ୍ ଅଣ୍ଡାକୁ ତ ବଢ଼ିଆ ଭାବରେ ଫ୍ରାଏ କରିଦେଇଥିବା କଟ୍ ଲଗେଇକି ଅଣ୍ଡା। ମୁଁ ଆଳୁ ବି ପକେଇଛି। ଆମେ ଓଡ଼ିଆ ତ ଆଜ୍ଞା, ଆଳୁ ସବୁଥିରେ ଦରକାର। ଆଳୁ ପକେଇକି ମସ୍କିନା କଷିକି।